ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ। କଳାରେ ମୋଟ ପାସ୍ ହାର 67.56% ଥିବାବେଳେ ବରଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 76.63%। ସେପଟେ ଧନ୍ଦାମୂଳକରେ ମୋଟ ପାସ୍ ହାର 57.53%। ପତି ଅନୁଭବଙ୍କ ବିରୋଧରେ କୋର୍ଟ ଗଲେ ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଓ ମାନସିକ ଅତ୍ୟାଚାର ଭଳି ଆଣିଲେ ସଙ୍ଗୀନ ଅଭିଯୋଗ। ସୋମବାର ହେବ ଶୁଣାଣି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କହିଲେ, ଓଡ଼ିଶାରେ ଆଗକୁ ବଢୁଛି ବିଜେପି। ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଦଳୀୟ ଖସଡ଼ା ପ୍ରସ୍ତୁତି ଉପରେ ଗୁରୁତ୍ୱ। ପୁଣି 7 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ 30 ଜିଲ୍ଲାରୁ 3543 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2161 ଓ ସ୍ଥାନୀୟ ସଂକ୍ରମଣରୁ 1382 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 878 ଚିହ୍ନଟ। ଆଜି ପବିତ୍ର ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଜୟନ୍ତୀ। ଗୁରୁ ଶିଷ୍ୟ ସମ୍ପର୍କର ନିଆରା ଦିନ। କରୋନା ମହାମାରୀରେ ଶିକ୍ଷାନୁଷ୍ଠାନ ବନ୍ଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ। ରାଜ୍ୟରେ ମୋଟ 2,19,716 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 1,48,452 ଜଣ।
ପୁଣି ବାଜିମାତ କଲେ ଛାତ୍ରୀ। ପୁଅଙ୍କୁ ପଛରେ ପକାଇ ଯୁକ୍ତ ଦୁଇ କଳାରେ ସର୍ବାଧିକ ରେଜଲ୍ଟ କଲେ ଛାତ୍ରୀ। ଚଳିତ ବର୍ଷ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ କଳାରେ ପାସ୍ ହାର ରହିଛି 67.56%। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 2,19,716 ପରୀକ୍ଷାର୍ଥୀ। ସେଥିରୁ ପାସ୍ କରିଛନ୍ତି 1,48,452 ଜଣ। 96,921 ଛାତ୍ର ପରୀକ୍ଷା ଦେଇଥିବା ବେଳେ ସେଥିରୁ ପାସ୍ କରିଛନ୍ତି 55,766 ଜଣ ଛାତ୍ର। ଅର୍ଥାତ୍ ପୁଅଙ୍କ ପାସ୍ ହାର ରହିଛି 57.53। ସେହିପରି 1,22,795 ଜଣ ଝିଅ ପରୀକ୍ଷା ଦେଇଥିବା ବେଳେ ସେଥିରୁ ପାସ୍ କରିଛନ୍ତି 92,686 ଜଣ। ଅର୍ଥାତ୍ ଝିଅଙ୍କ ପାସ୍ ହାର ରହିଛି 75.48। ସେହିପରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 22,196 ଜଣ, ଦ୍ୱିତୀୟରେ ରହିଛନ୍ତି 26,027 ଜଣ ଏବଂ ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ କରିଛନ୍ତି 1,00,101 ଛାତ୍ରଛାତ୍ରୀ। ଏନେଇ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଆମର କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଇଛି 67.56। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଯେଉଁଟା 65.89 ରେଜଲ୍ଟ ହେଇଥିଲା, ଚଳିତ ବର୍ଷ 1.67% ରେଜଲ୍ଟ ବୃଦ୍ଧି ପାଇଛି।
ସେହିପରି ଭୋକେସନାଲ ବା ଧନ୍ଦାମୂଳକ ରେଜଲ୍ଟରେ ମଧ୍ୟ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିଛନ୍ତି। ମୋଟ 7032 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏଥିରୁ ପାସ୍ କରିଛନ୍ତି 4046 ଜଣ। ଅର୍ଥାତ୍ ପାସ୍ ହାର ରହିଛି 57.53। ଧନ୍ଦାମୂଳକ ପରୀକ୍ଷାରେ 3730 ଛାତ୍ର ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି 1941। ପାସ୍ ହାର ରହିଛି 52.03%। ସେହିପରି ଧନ୍ଦାମୂଳକରେ ମୋଟ 3302 ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 2105 ଜଣ। ତେବେ ପାସ୍ ହାର ରହିଛି 63.75। ତେବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 158 ଜଣ, ଦ୍ୱିତୀୟରେ 1327, ତୃତୀୟରେ ରହିଛନ୍ତି 1989 ଜଣ ଛାତ୍ରଛାତ୍ରୀ।
96,921 ଏବଂ ସେଥିରୁ 55,766 ପିଲା ପାସ୍ କରିଛନ୍ତି, ଯାହାଙ୍କର ପରସେଣ୍ଟେଜ ହେଉଛି 57.53, 57.53 ପିଲା ପାସ୍ କରିଛନ୍ତି।
ତେବେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ବରଗଡ଼ ଜିଲ୍ଲା ସର୍ବାଧିକ 76.63 ରେଜଲ୍ଟ କରିଥିବା ବେଳେ ସର୍ବନିମ୍ନ ରେଜଲ୍ଟ ପାଇଛି ନବରଙ୍ଗପୁର ଜିଲ୍ଲା। ତେବେ କରୋନା ପାଇଁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହୋଇଥିଲେ ମଧ୍ୟ ପ୍ରଥମେ ବିଜ୍ଞାନ, ପରେ ବାଣିଜ୍ୟ ଏବଂ ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ହାତେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଉପନିର୍ବାଚନ ନେଇ ନିର୍ବାଚନ କମିଶନଙ୍କର ଘୋଷଣା ପରେ ଆରମ୍ଭ ହେଲାଣି ପ୍ରାର୍ଥୀ ଖୋଜା କସରତ। କଂଗ୍ରେସର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ବାଲେଶ୍ୱର ସଦର ପାଇଁ ଚର୍ଚ୍ଚାରେ ଥିବା ନବଜ୍ୟୋତି ପଟ୍ଟନାୟକ ଆଗ୍ରହୀ ନଥିବା କହିଛନ୍ତି। ତେବେ ସେପଟେ ବିଜେପି, ବିଜେଡି ବି ଦୁଇ ସମାନ ହାତେଇବା ଆସନ ଲକ୍ଷ୍ୟରେ ଆରମ୍ଭ କଲେଣି ପ୍ରସ୍ତୁତି।
ନଭେମ୍ବର 29 ପୂର୍ବରୁ ଶେଷ ହେବ ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ସିଗ୍ନାଲ ପରେ ଜୋରଦାର ପ୍ରାର୍ଥୀ ଖୋଜା କସରତ। ପୂର୍ବରୁ ପ୍ରାର୍ଥୀ ଖୋଜା ନେଇ ପାଦେ ଆଗୁଆ ଥିବା କଂଗ୍ରେସ କିନ୍ତୁ ଟିକେ ଧୀମା ପଡ଼ିଯାଇଛି। ବାଲେଶ୍ୱର ସଦର ପାଇଁ ଦାୟିତ୍ୱରେ ଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବୟାନରୁ ଏଭଳି କିଛି ଆଭାସ ମିଳିଛି। କଂଗ୍ରେସରୁ ମାନବ ଦାସ ପଟ୍ଟନାୟକ ଓ ସଞ୍ଜୀବ ଗିରି ଆଶାୟୀ ଥିବା ବେଳେ ବିଜେପି ପକ୍ଷରୁ ପୂର୍ବତନ ସାଂସଦ ଅଇର ଖାରବେଳ ସ୍ୱାଇଁ ଲଢ଼ିପାରନ୍ତି। ସେପଟେ ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାକୁ ଓ ଜୀବନ ପ୍ରଦୀପ ଦାସଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସେହିପରି ତିର୍ତ୍ତୋଲ କଂଗ୍ରେସ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ତାରା କହିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀତ୍ୱ ପାଇଁ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କର ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ବିଜେଡି ପ୍ରାର୍ଥୀ ପାଇଁ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାମ ମଧ୍ୟ ଆଗରେ ରହିଛି।
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। ଦୁଇ ତିନି ଥର ମିଟିଂ ବସି ସାରିଲାଣି। ମୁଁ ବି ବାଲେଶ୍ୱର ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରିସାରିଛି। ଆମେ ଆଜି ବି ଡେଟ୍ ଡିକ୍ଲେୟାର ହେଲେ ଆମେ ଆସନ୍ତା 15 ଦିନ ମାସେ ଭିତରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ବିଜେଡି କହିଛି, ଅତୀତରେ ସବୁ ନିର୍ବାଚନରେ ପ୍ରମାଣିତ ହୋଇସାରିଛି। ପ୍ରତିକୂଳ ପରିସ୍ଥିତି ଏବଂ ପରିବେଶକୁ ନେଇ ବିଜୁ ଜନତା ଦଳ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ଏହାର ଏକମାତ୍ର କାରଣ ବିଜୁ ଜନତା ଦଳ ଜନସାଧାରଣଙ୍କ ସହ ଅଛି। ଆଶା ଦୁଇଟି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତେଇବ। ଅନ୍ୟପଟେ ଦୁଇଟି ଆସନ ପାଇଁ ଦଳ ପ୍ରାର୍ଥୀ ଚୟନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହିଛି।
ଯେତେବେଳେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଚାଲିଛି, କରୋନାଠୁ ଆରମ୍ଭ କରିକି ବନ୍ୟା ଇତ୍ୟାଦି ଇତ୍ୟାଦି, ସେ ସମୟରେ ଆମେ ପ୍ରାର୍ଥୀ ଚୟନ ଇତ୍ୟାଦି ଇତ୍ୟାଦି କଥା ବିଜୁ ଜନତା ଦଳର ଯେଉଁ ପ୍ରସ୍ତୁତି ଆପଣମାନେ ଅତୀତରେ ଜାଣିଛନ୍ତି, ସେ ପ୍ରସ୍ତୁତିରେ କିଛି ଗୋଳମାଳ ରହେନି। ସିଧାସଳଖ ସମସ୍ତ କଥା ଏକ ଶୃଙ୍ଖଳାର ସହିତ ହେଇଥାଏ।
ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଆସିବ। ଯେଉଁଭଳି ଭାବରେ ଗତ ନିର୍ବାଚନରେ ଆମେ ବଡ଼ ଲମ୍ଫ ପ୍ରଦାନ କରିଛୁ, ବର୍ତ୍ତମାନ କେବଳ ପାଖରେ ପହଞ୍ଚିବା ପାଇଁ ଆଉ କିଛି ଯେଉଁ ସମୟ ବାକି ଥିଲା, ଅଲରେଡ଼ି ଭାରତୀୟ ଜନତା ପାର୍ଟି ସେ କାମରେ ଅଛି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନଭେମ୍ବର 29 ପୂର୍ବରୁ ହେବ ଦେଶରେ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64 ବିଧାନସଭାରେ ଉପନିର୍ବାଚନ। ଗତକାଲି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସବିଶେଷ ତାରିଖ ଓ ସୂଚୀ ଆସନ୍ତା କିଛି ଦିନରେ ଘୋଷଣା କରାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Kendrapara ସାଂସଦ ତଥା ଓଲିଉଡ୍ ସୁପରଷ୍ଟାର ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଲେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ସେ ଅଦାଲତର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏପରିକି ଭରଣ ପୋଷଣ ପାଇଁ ସେ ଅଦାଲତରେ ଆବେଦନ ମଧ୍ୟ କରିଥିବା ସାମ୍ନାକୁ ଆସିଛି।
ଓଲିଉଡର ଚର୍ଚ୍ଚିତ ଯୋଡ଼ି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। Reel life romance real life ରୋମାନ୍ସରେ ପରିବର୍ତ୍ତନ ହେବା ପରେ 2014ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଏବେ ଦୀର୍ଘ 6 ବର୍ଷ ପରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଉଠିଛି ଝଡ଼, ଯାହାକୁ ନେଇ ବର୍ଷା ଏବେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। କଟକ ସଦର ଏସଡିଜେଏମ୍ କୋର୍ଟରେ ବର୍ଷା ଆବେଦନ କରି ଦର୍ଶାଇଛନ୍ତି କି ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବ ଜଣେ ମଦ୍ୟପ ଏବଂ ମଧୁମେହ ରୋଗୀ। ସେ ଏଭଳି ଅଭିଯୋଗ କରିଛନ୍ତି କି ତାଙ୍କ ଉପସ୍ଥିତିରେ ଅନୁଭବ ତାଙ୍କ ସାଙ୍ଗମାନଙ୍କ ସହ ବେଡରୁମରେ ମଦ୍ୟପାନ କରନ୍ତି ଏବଂ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥାନ୍ତି। ବିରୋଧ କଲେ ତାଙ୍କୁ ଘରୁ ବାହାର କରିଦେଉଛନ୍ତି। ଏପରିକି ଓଲିଉଡର ଅନ୍ୟ ଝିଅମାନଙ୍କ ସହ ତାଙ୍କର ସମ୍ପର୍କ ରହିଛି। ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କଠାରୁ ଘର ଭଡ଼ା ବାବଦରେ ମାସିକ 20,000 ଟଙ୍କା, ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା, ସ୍ୱାସ୍ଥ୍ୟଗତ ଚିକିତ୍ସା ଏବଂ ରୋଜଗାର ହରାଇବାରୁ 2 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଆବେଦନରେ ଉଲ୍ଲେଖ କରିଛନ୍ତି। Protection of Women from Domestic Violence Act 2005ର ଦଫା 12, 17, 18, 19, 20 ଏବଂ 22ରେ ମକଦ୍ଦମାଟିକି ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଏ ବାବଦରେ ବର୍ଷା ପ୍ରିୟଦର୍ଶିନୀ କିମ୍ବା ତାଙ୍କର ଓକିଲ କିଛି ବି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଇନାହାନ୍ତି। ଅପରପଟେ ଏନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ଅନୁଭବ କହିଛନ୍ତି, ଏନେଇ ମୋ ପାଖକୁ କୌଣସି ଲିଗାଲ ନୋଟିସ୍ ଆସିନାହିଁ।
ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ।
ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ।
ଆସନ୍ତା 7 ତାରିଖ ଦିନ ଏହି ମାମଲାର ଶୁଣାଣି ଅଦାଲତରେ ହେବାର ଅଛି। ମାମଲାର ଶୁଣାଣି ହେବା ପରେ ହିଁ ଏନେଇ ଅଧିକ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟର ଆଜି 30 ଜିଲ୍ଲାରୁ 3543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2161 ଜଣ ସଙ୍ଗରୋଧରୁ, 1382 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 878 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ମୟୂରଭଞ୍ଜରୁ 326, କଟକରୁ 295, ବରଗଡ଼ରୁ 274 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର 206, ବାଲେଶ୍ୱରରୁ 153, ଗଞ୍ଜାମରୁ 102, ସୋନପୁରରୁ 99, ନୂଆପଡ଼ାରୁ 98, କୋରାପୁଟରୁ 90, ଝାରସୁଗୁଡ଼ାରୁ 87, ଜଗତସିଂହପୁର 85 ଓ ସମ୍ବଲପୁରରୁ 83 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 69, ଅନୁଗୁଳରୁ 68, ରାୟଗଡ଼ା ବୌଦ୍ଧରୁ 67 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 61 ଏବଂ ସୁନ୍ଦରଗଡ଼ରୁ 56 ଆକ୍ରାନ୍ତ ରହିଛନ୍ତି। 11ଟି ଜିଲ୍ଲାରେ 50ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 44, କନ୍ଧମାଳରୁ 38, ବଲାଙ୍ଗୀର ଓ କଳାହାଣ୍ଡିରୁ 37 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 29, ମାଲକାନଗିରିରୁ 25 ଓ ଦେଓଗଡ଼ରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 7 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଭୁବନେଶ୍ୱର, ବଲାଙ୍ଗୀର, କଟକ, ଗଞ୍ଜାମ, ଖୋର୍ଦ୍ଧା, ମାଲକାନଗିରି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱରରୁ ମୃତ ବ୍ୟକ୍ତି 70 ବର୍ଷୀୟ ବୃଦ୍ଧ ବୋଲି ଜଣାପଡ଼ିଛନ୍ତି। ବଲାଙ୍ଗୀର ମୃତ ବ୍ୟକ୍ତିଙ୍କ ବୟସ 78 ବର୍ଷ। ସେ ଡାଇବେଟିସ୍, ହାଇପରଟେନସନରେ ପୀଡ଼ିତ ଥିଲେ। କଟକରୁ ମୃତ 61 ବର୍ଷୀୟ ବୃଦ୍ଧ ଡାଇବେଟିସ୍ରେ ମଧ୍ୟ ପୀଡ଼ିତ ଥିଲେ। ସେପଟେ ଗଞ୍ଜାମରେ ମୃତକ ଜଣକ 76 ବର୍ଷୀୟ ବୃଦ୍ଧ ଏବଂ ସେ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଏହାସହ ଖୋର୍ଦ୍ଧାରେ ମୃତକ ଜଣକ ହେଉଛନ୍ତି 59 ବର୍ଷୀୟ ବୃଦ୍ଧ। ସେହିପରି ସୁନ୍ଦରଗଡ଼ରେ ଡାଇବେଟିସ୍ରେ ପୀଡ଼ିତ ଜଣେ 68 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରେ ଜଣେ 13 ବର୍ଷର ନାବାଳକ ମୃତ୍ୟୁବରଣ କରିଛନ୍ତି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବୁର୍ଲା ଭୀମସାରରେ 100କୁ ବୃଦ୍ଧି କରାଯିବ କୋଭିଡ ଶଯ୍ୟା। ଆସନ୍ତା 10 ଦିନ ମଧ୍ୟରେ ପୃଥକ ପୃଥକ ଭାବେ ସଙ୍ଗରୋଧ ୱାର୍ଡଗୁଡ଼ିକୁ ଏକତ୍ରୀକରଣ କରି ବିକଶିତ କରାଯିବାର ଯୋଜନା କରାଯାଉଛି। ଆଜି ଭୀମସାର ଗସ୍ତ କରି ସ୍ଥିତି ଅନୁଧ୍ୟାନ ଅବସରରେ ଏହା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଜି ସକାଳେ ଭୀମସାରରେ ପହଞ୍ଚି କୋଭିଡ ସ୍ଥିତି ଅନୁଧ୍ୟାନ କରିବା ସହ ଆକ୍ରାନ୍ତଙ୍କ ପାଇଁ ହୋଇଥିବା ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ଅତିରିକ୍ତ ଶାସନ ସଚିବ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ।
RDC Niranjan ବାବୁ ତାଙ୍କୁ ନେଇକି ଆମେ ଭୀମସାର ଗଲୁ। ଭୀମସାରରେ ଗୋଟେ ମିଟିଂ କରି ରିଭ୍ୟୁ କରାଗଲା। ଭୀମସାରର ଯେମିତି ଫ୍ୟାସିଲିଟିଜ୍ କ'ଣ ଅଛି ରିଭ୍ୟୁ କରାଗଲା। ଭୀମସାରରେ ଯେଉଁ ଗୋଟେ ଛୋଟ ଆଇସୋଲେସନ୍ ୱାର୍ଡ ଅଛି, ସେଟା ସଫିସିଏଣ୍ଟ ହେଉନାହିଁ। ଗୋଟେ ଫୁଲ୍ ସ୍କେଲ୍ କୋଭିଡ ହସ୍ପିଟାଲ ଭୀମସାର ଭିତରେ ଟିକେ ଆଇସୋଲେଟେଡ୍ ଜାଗାରେ କରାଯିବ। ଭୀମସାରକୁ ସମ୍ବଲପୁର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ପେସେଣ୍ଟ ଆସୁଛନ୍ତି। କୋମର୍ବିଡ୍ ଲୋକ ବା ଯେଉଁମାନେ ଭଲନେରେବୁଲ୍ ଲୋକ, ଯେଉଁ ସାହି ବସ୍ତିରେ ଅଛନ୍ତି, RW ଆସୋସିଏସନରେ ଅଛନ୍ତି, ତାଙ୍କୁ ସେମାନେ ଚିହ୍ନଟ କରି ତାଙ୍କର କେମିତି ପ୍ରୋଟେକ୍ସନ୍ କରାଯିବ।
ବିଶ୍ୱବିଦ୍ୟାଳୟ ଅଧିନିୟମରେ ବିରୋଧକୁ ପରିବର୍ତ୍ତନକୁ ବିରୋଧ କରିଛି All India DSO. All India DSO Cuttack ଜିଲ୍ଲା କମିଟିର କର୍ମୀମାନେ ଆଜି ଏହା ବିରୋଧରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ଏବଂ ବ୍ୟାନର ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ଯେଉଁଭଳି ଭାବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989କୁ ପରିବର୍ତ୍ତନ କରିଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005କୁ ବାତିଲ କରିଛି, ତାହାକୁ ବିରୋଧ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛି ଡିଏସ୍ଓ। ଡିଏସ୍ଓର ଅଭିଯୋଗ ମୁତାବକ ଏହି ବ୍ୟବସ୍ଥା ଲାଗୁ ହେଲେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ଘରୋଇକରଣ ହେବ ଏବଂ ବ୍ୟବସାୟୀକରଣ ହେବ। କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦୁର୍ନୀତି ମଧ୍ୟ ବଢ଼ିବ। ଏସବୁ ସରକାରଙ୍କ ନିୟନ୍ତ୍ରଣାଧୀନ ରହିବ। ଏପରିକି କୁଳପତି ଚୟନ ଏବଂ ଅଧ୍ୟାପକ ଚୟନରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ। ଫଳରେ ଗୁଣାତ୍ମକ ଶିକ୍ଷାର ମାନ ହ୍ରାସ ହେବ ବୋଲି ଅଭିଯୋଗ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ କଟକ ଜିଲ୍ଲା କମିଟି।
ନିଷ୍ପତ୍ତି ଫଳରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟନ୍ତ୍ରଣାଧୀନ ହେବ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ ତୀବ୍ର ରୂପ ନେବ। ଆଗରୁ ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ଅଧ୍ୟାପକ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟମାନେ କ୍ଷମତାପ୍ରାପ୍ତ ଥିଲେ, କିନ୍ତୁ ବର୍ତ୍ତମାନ ଏହି ନିଷ୍ପତ୍ତି ଦ୍ୱାରା OPSC ମାଧ୍ୟମରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ପାଇବେ। ଏହାଦ୍ୱାରା ଗୋଟାଏ ପଟରେ ପ୍ରିୟାପ୍ରୀତି ତୋଷଣ, ଦୁର୍ନୀତି ଭୟଙ୍କର ରୂପ ନେବ। ଉପଯୁକ୍ତ ଅଧ୍ୟାପକ ପ୍ରଫେସରମାନେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିବେନି। ଦ୍ୱିତୀୟ କଥା ହେଉଛି, ଏଠି ସରକାରଙ୍କର ଚାହିଁବା ମୁତାବକ ଅଧ୍ୟାପକମାନେ ନିଯୁକ୍ତି ହେବେ, ଫଳରେ ଗୁଣାତ୍ମକ ଶିକ୍ଷା ହ୍ରାସ ଘଟିବ।
ସେପ୍ଟେମ୍ବର 12ରୁ ଦେଶରେ ଗଡ଼ିବ 80ଟି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ସେପ୍ଟେମ୍ବର 10 ତାରିଖରୁ ଆଗୁଆ ସଂରକ୍ଷଣ କରିବାକୁ ଘୋଷଣା କରାଯାଇଛି। ଏନେଇ ଶନିବାର ସୂଚନା ଦେଇଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ। ରେଳ ମନ୍ତ୍ରଣାଳୟ ପୂର୍ବରୁ ଆଇଆର୍ସିଟିସି ସ୍ୱତନ୍ତ୍ର ଟ୍ରେନ୍ ସେବା ସହିତ ଅନେକ ଶ୍ରମ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିଥିଲା। ତେବେ କରୋନା ମହାମାରୀ ଯୋଗୁଁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବା ବର୍ତ୍ତମାନ ସ୍ଥଗିତ ରହିଥିବା ବେଳେ ବର୍ତ୍ତମାନ ଦେଶରେ 230ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଏହାସହ ଆଗାମୀ ଦିନରେ ଆହୁରି 100ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି ରେଳ ମନ୍ତ୍ରଣାଳୟ। କରୋନା ଭାଇରସ ଏବଂ ଲକଡାଉନ କାରଣରୁ ମାର୍ଚ୍ଚ 25 ତାରିଖରୁ ସମସ୍ତ ଯାତ୍ରୀବାହୀ, ମାଲବାହୀ ସମେତ ଏକ୍ସପ୍ରେସ୍ ଟ୍ରେନ୍ ସେବାକୁ ବାତିଲ କରିଥିଲେ ରେଳ ମନ୍ତ୍ରଣାଳୟ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 7 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁବରଣ କରିଥିବା ବେଳେ 25 ଆହତ ହୋଇଛନ୍ତି, 7 ଜଣ ଗୁରୁତର ଅଛନ୍ତି। ପୂର୍ବରୁ କୋଭିଡ ସମୟରେ ସେମାନେ ଓଡ଼ିଶା ଫେରିବା ବେଳେ ଦୁର୍ଘଟଣା ମଧ୍ୟ ପୂର୍ବରୁ ଘଟିଥିଲା। ତେବେ ଏବେ ଗୁଜରାଟ ଫେରିବା ବେଳେ ପୁଣି ଦୁର୍ଘଟଣା ଘଟିଥିବା ବସ୍ରେ 65ରୁ ଅଧିକ ଲୋକ ଥିଲେ। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଡ୍ରାଇଭର ଫେରାର ରହିଛି। ଆଜି ଭୋରୁ ଘଟିଛି ଏହି ଘଟଣାଟି। ତେବେ ବସ୍ଟି ଓଡ଼ିଆ ଶ୍ରମିକଙ୍କୁ ନେଇ ଗଞ୍ଜାମ ଗୁଜରାଟ ଅଭିମୁଖେ ଯାଉଥିଲା। ରାୟପୁର ଚେରିଖେଡ଼ିଠାରେ ଏହି ଟ୍ରକ୍କୁ ଏକ ଟ୍ରକ୍କୁ ପିଟିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ରାୟପୁର ଏସ୍ପି ଅଜୟ ଯାଦବ ସୂଚନା ଦେଇଥିବା ବେଳେ ଘଟଣା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ। ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପୁରା ଭାରତରେ ପାଳନ କରାଯାଉଛି। ଗୁରୁ ଶିଷ୍ୟଙ୍କ ପାଇଁ ଆଜିର ଦିନଟି ଖୁବ୍ ମହନୀୟ। ଯୁଗ ଯୁଗ ଧରି ଗୁରୁ ଶିଷ୍ୟଙ୍କ ସମ୍ପର୍କର ପବିତ୍ରତାକୁ ଏହି ଦିନଟି ସାକାର କରିଥାଏ।
ଗୁରୁଜୀ, ସାର୍, ଅବଧାନେ, ମାଷ୍ଟ୍ରେ, ଏସବୁ ପରିଚୟ ଭିତରେ ମଣିଷ ତିଆରି କାରଖାନାର ଶ୍ରମିକଟିଏ ପାଲଟିଥିବା ମଣିଷଟିକୁ ଆମେ ଗୁରୁ ବୋଲି କହୁ। କଡ଼ା ଅନୁଶାସନ ଆକଟ ଭିତରେ ପିଲାଙ୍କ ଭବିଷ୍ୟତ ପାଇଁ କେବେ କେବେ ତାଙ୍କ ଉପରେ ଛାଟ ମାଡ଼ କରୁଥିବା ମାଷ୍ଟର କିନ୍ତୁ ରାତିରେ ଗୁମୁରି ଗୁମୁରି ଆଖି ଓଦା କରି ପକାନ୍ତି। ତାଙ୍କ କଡ଼ା ସ୍ୱଭାବ ଭିତରେ ଥିବା ସରଳ ମାନବୀୟ ମଣିଷଟିଏ ସବୁବେଳେ ଚାହୁଁଥାଏ ତାଙ୍କ ହାତରେ ତିଆରି ଛାତ୍ର ବିଶ୍ୱ ଦରବାରରେ ବିଜୟୀ ହେଉ। ତାଙ୍କ ହାତର ଛାଟମାଡ଼ ଖାଇ ଅନେକ ଅବଲୋକରା ପିଲା ଆଜି ବିଶ୍ୱ ଦରବାରରେ ନିଜ ନାଁ କମାଇଛନ୍ତି। ଶିକ୍ଷକ ସମାଜ ତିଆରି କରିବାରେ ମୁଖ୍ୟ ଭୂମିକା ନିର୍ବାହ କରେ। କେବେ ସେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା ଭିତରେ ଶିକ୍ଷାଦାନ ଦିଏ ତ ପୁଣି କେବେ ପୋଲ ତଳେ କାନ୍ଥକୁ କଳାପଟା କରି ପିଲାଙ୍କୁ ବର୍ଣ୍ଣବୋଧ ପଢ଼ାଏ। ଆଜି ଅବଶ୍ୟ ସମୟ ବଦଳିଛି, ଶିକ୍ଷକ ଓ ଶିକ୍ଷାଦାନର ପରିଭାଷା ବଦଳିଛି। ଚାଟଶାଳୀରୁ ଡିଜିଟାଲ ମୋଡ୍ରେ ପାଠପଢ଼ା ଚାଲିଛି। ହେଲେ ଶିକ୍ଷକର ଅସ୍ତିତ୍ୱ ଆଜି ବି ଅଛି। ତା ବିନା ଛାତ୍ର ଅଧୁରା, ଜୀବନ ବି ଅଧୁରା। ଆଜି ଭାରତର ପୂର୍ବତନ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଜୟନ୍ତୀରେ ସମଗ୍ର ଶିକ୍ଷକ ସମାଜ ପାଇଁ ଆଜି ଦିନଟିଏ ପବିତ୍ର ଗୁରୁ ଦିବସ। ଏ ଦିବସ ଉପଲକ୍ଷେ ସମଗ୍ର ଶିକ୍ଷକ ସମାଜକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy Teachers Day. Bureau report, MBC News.
ଆଜି ପବିତ୍ର ଗୁରୁ ଦିବସ। ତେବେ ପୂର୍ବତନ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗୁରୁ ଦିବସ ଭାବେ ପାଳନ କରାଯାଉଛି। କରୋନା ପାଇଁ ଆଜି କଟକ ସହରରେ ଗୁରୁ ଦିବସ ମଧ୍ୟ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବେଳେ କାଁ ଭାଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ପାଳନ କରାଯାଇଛି।
ଆଜି ହେଉଛି ବିଶ୍ୱ ଶାଗୁଣା ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ବିଶ୍ୱ ଶାଗୁଣା ଦିବସ ରୂପେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳନ କରାଯାଉଛି। ତେବେ ବିଭିନ୍ନ ଦୈବିପାକ ପରିବେଶ ଅସନ୍ତୁଳନ ଯୋଗୁଁ ଏମାନଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ 4 ପ୍ରଜାତିର ଶାଗୁଣା ଥିବାର ଦେଖିବାକୁ ମିଳୁଛନ୍ତି। ମାଲକାନଗିରିରେ ପୁଣି ଶୁଭିଲା ବିଦ୍ରୋହର ସ୍ୱର। ଏକାଠି ହେଲେ ହଜାର ହଜାର ଆଦିବାସୀ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଅରାପାଲି, ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ଗାଜଲମାମୁଡ଼ି ଆଦି 6ଟି ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ନିଜର ମୌଳିକ ସମସ୍ୟାର ସମାଧାନ ନେଇ ଦାବି କରିଛନ୍ତି। ତେବେ ପ୍ରତ୍ୟେକ ପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଓ ଡାକ୍ତର ନିଯୁକ୍ତି ଭଳି ଅନେକ ଦାବି ଉପସ୍ଥାପନ କରାଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟା ମାମଲାରେ ଏକ ଆସିଛି ନୂଆ ମୋଡ଼। ଡ୍ରଗ୍ସ କାରବାର ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗତକାଲି ରାତିରେ ଏନ୍ସିବି ଗିରଫ କରିନେଇଛି। ଗତକାଲି ଏନ୍ସିବି ଟିମ୍ ରିୟାଙ୍କ ଘରେ ଚଢ଼ାଉ କରି ପୁରୁଣା ସ୍ମାର୍ଟଫୋନ୍ ଓ ସୌଭିକଙ୍କ ଲ୍ୟାପଟପ୍କୁ ଜବତ କରିଥିଲା। ଦୀର୍ଘ ସମୟ ଧରି ପଚରାଉଚରା ପରେ ସୌଭିକ ଡ୍ରଗ୍ସ କିଣିବା ପାଇଁ ରିୟା କହୁଥିବା ଏନ୍ସିବି ଟିମ୍ ଆଗରେ ସ୍ୱୀକାର କରିଛନ୍ତି। ଆଜି ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡା କୋର୍ଟରେ ହାଜର ହୋଇଥିଲେ। ସେପଟେ ସୌଭିକ ଓ ସାମୁଏଲ ମିରାଣ୍ଡାକୁ 4 ଦିନିଆ ରିମାଣ୍ଡରେ ନେଇଛି ଏନ୍ସିବି। ଆସନ୍ତା 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଏନ୍ସିବିର ରିମାଣ୍ଡ ରହିବେ ସାମୁଏଲ ଓ ସୌଭିକ ଚକ୍ରବର୍ତ୍ତୀ। ପୁଣି ସାମ୍ନାକୁ ଆସିଲା ଚୀନର ଔଦ୍ଧତ୍ୟ। ଭାରତ ଓ ଚୀନ ମଧ୍ୟରେ ସ୍ଥିତି ଜଟିଳ ଥିବାବେଳେ ଅରୁଣାଚଳ ପ୍ରଦେଶରୁ 5 ଜଣ ସାଧାରଣ ଲୋକଙ୍କୁ ଅପହରଣ କରିଛି ଚୀନ ସେନା। ଅରୁଣାଚଳ ପ୍ରଦେଶର କଂଗ୍ରେସ ବିଧାୟକ ନିନାଙ୍ଗ ଏରିଂ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଚୀନ ସେନା ସୀମାରୁ 5 ସ୍ଥାନୀୟ ବାସିନ୍ଦାଙ୍କୁ ଉଠାଇ ନେଇଥିବା ସେ କହିଛନ୍ତି। ଅପହୃତ 5 ଜଣ ସୁବନାସିର ଜିଲ୍ଲାର ବାସିନ୍ଦା। ଭାରତ ଭିତରେ ମନଇଚ୍ଛା ସ୍ଥାନ ଅକ୍ତିଆର କରିବାକୁ ଚୀନ ଉଦ୍ୟମ କରିଥିବା ବେଳେ ଭାରତ ଏହାକୁ ତୀବ୍ର ବିରୋଧ କରିଆସୁଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହି ଅବସରରେ ରାଜ୍ୟରେ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ଲକ୍ଷ୍ୟରେ ଆଗାମୀ 3 ମାସ ପାଇଁ ଦଳୀୟ ଖସଡ଼ା ପ୍ରସ୍ତୁତି ଉପରେ ଦିଆଯାଇଛି ଗୁରୁତ୍ୱ।
ରାଜ୍ୟର ବିଜେପି କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ, ଦଳର ନେତା ଓ କର୍ମୀଙ୍କ ଲମ୍ବା ସମୟ ପରିଶ୍ରମ କାରଣରୁ ଏବେ ରାଜ୍ୟରେ ବିଜେପି ମୁଖ୍ୟ ବିରୋଧୀ ଦଳର ସ୍ଥାନକୁ ଆସିପାରିଛି। ଏପରିକି ଭୋଟ ପ୍ରତିଶତ ବି 2014 ତୁଳନାରେ ବଢ଼ିଛି। 14%ରୁ 38%କୁ ବୃଦ୍ଧି ପାଇଛି। କିନ୍ତୁ ଏହି ଉଦ୍ୟମକୁ ଆହୁରି ସକ୍ରିୟ କରିବାକୁ ପଡ଼ିବ ବୋଲି ଜେପି ନଡ୍ଡା କହିଛନ୍ତି। ଏଥିପାଇଁ ଦଳର ନେତା ଓ କର୍ମୀମାନଙ୍କୁ 5ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରୁଛନ୍ତି। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସୁଛି। ରାଜ୍ୟ ସରକାର ଏହାକୁ ଧ୍ୟାନ ଦିଅନ୍ତୁ। ବିଜେପି ନେତା ଓ କର୍ମୀମାନେ ଏଥିପାଇଁ ସଜାଗ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ବ୍ୟବସ୍ଥା ଲାଗୁ କରିବାକୁ ଆହ୍ୱାନ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
मित्रों, भारतीय जनता पार्टी के कार्यकर्ताओं से मैं निवेदन करूंगा कि आप लोग आगे चल करके प्रदेश अध्यक्ष और प्रदेश संगठन मंत्री स्ट्रक्चर्ड टूर सभी जिलों का अगले 2 महीने में हमको करना चाहिए, सोशल डिस्टेंसिंग के साथ, फिजिकल डिस्टेंसिंग के साथ, हेल्थ प्रोटोकॉल निभाते हुए। उसी तरीके से जितने भी हमारे पदाधिकारी हैं, ऑफिस बेरर्स हैं, इन सबको जिला बांटिए
और सब मंडल तक जाकर स्ट्रक्चर्ड टूर करें, इसकी हमको चिंता करनी चाहिए।
ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ସମୀର ମହାନ୍ତି ଦାୟିତ୍ୱ ନେବା ପରେ ଏହା ରାଜ୍ୟର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏଥିରେ 300ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ମୋଦି ସରକାରଙ୍କ ଉପଲବ୍ଧି ଉପରେ ଏଠାରେ ହୋଇଥିଲା ବିସ୍ତୃତ ଆଲୋଚନା। ରାଜ୍ୟରେ ସଂଗଠନକୁ ମଜବୁତ କରିବାକୁ ଗୁରୁତ୍ୱ ଦିଆଯିବା ସହିତ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଥିଲା। ରାଜ୍ୟ ସଭାପତି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ସହିତ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଓ ବନ୍ୟା ପରିଚାଳନାରେ ବିଫଳତା ଉପରେ ମତ ରଖିଥିଲେ। ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ବିଫଳତା ନେଇ ମଧ୍ୟ ଆଲୋଚନା ହୋଇଛି।
ଏ ରାଜ୍ୟର ଗଣତନ୍ତ୍ରକୁ ବିପନ୍ନ କରିଛନ୍ତି। ପଞ୍ଚାୟତ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ବାଧ୍ୟ କରି ଭୋଟ ରାଜନୀତି କରୁଛନ୍ତି। ଏଇଥିପାଇଁ ଏ ଗଣତନ୍ତ୍ର ଆଜି ବିପନ୍ନ ହେଇଛି।
ଭାରତୀୟ ଜନତା ପାର୍ଟି ଏ ସମସ୍ତ ରାଜନୈତିକ ବିଚାରକୁ ଆଜି ଚର୍ଚ୍ଚା ଆଲୋଚନା କରିଛି। ଗମ୍ଭୀର ଭାବରେ ଏ କଥାକୁ ଆଗାମୀ ଦିନରେ ୟାର ପାଇଁ ଖସଡ଼ା, ୟା ପାଇଁ କାର୍ଯ୍ୟକ୍ରମ ଏବଂ ଆମର ସାଙ୍ଗଠନିକ ବ୍ୟବସ୍ଥା ଅନୁଯାୟୀ ଆସନ୍ତା 3 ବର୍ଷ 3 ମାସ ପାଇଁ ଏକ ରାଜନୈତିକ କାର୍ଯ୍ୟକ୍ରମ ସ୍ଥିର କରିବାର ଚେଷ୍ଟା ଏବଂ ଆଜିର ବଳକା ସମୟ କାର୍ଯ୍ୟକାରିଣୀରେ ଏ କଥା ଚାଲିବ।
ୱେବିନାର ଜରିଆରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ଦଳର ଅନ୍ୟ ସାଙ୍ଗଠନିକ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।